ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଦିନ ପରେ ମୋର ଗୋଟେ ଭିଡ଼ିଓ ବ୍ଲଗ୍ ମୁଁ ବନାଉଛି, ଯେଉଁଟାକି କୁକିଂ ଭିଡ଼ିଓ। କାହିଁକି ନା ମୋର ମୋବାଇଲ କିଛି ଖରାପ, ମାନେ ଖରାପ ହେଇଯାଇଥିଲା, ସେଥିଲାଗି ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ଆମେ ଦୀପାବଳି ଛୁଟିରେ ଗାଁକୁ ଆସିଛୁ, ଦେଖନ୍ତୁ। ଆଉ ମୁଁ ଏଠି ବର୍ତ୍ତମାନ ଛତୁ ବେସର ବନାଉଛି, ଯେଉଁଟାକି ମୋ ବଡ଼ ଯା ଏଠି ବନାଉଛନ୍ତି ଛତୁ। ତ ଏହିପରିକା ସବୁ କାଢ଼ୁଛନ୍ତି, ଯେଉଁଟା ଜାଣିଥିବେ ଛତୁର କଳା କଳା ଅଂଶ ଥାଏ ଉପର। ତ ସେ ବହୁତ ପରିଷ୍କାର କରିକି ଭଲସେ ବନାଉଛନ୍ତି ଆଉ ମୁଁ ଏଠି ବସିକି ଦେଖୁଛି। ଆଉ ଦେଖନ୍ତୁ, ଏହିପରିକା ଛତୁ ବନେଇକି ରେଡ଼ି କରିଥିଲୁ। ତ ତାପରେ ଏଇ ଦେଖନ୍ତୁ, ତା ନାଡ଼ା ବି ରହିଛି, କାଟି ଦେଉଛନ୍ତି ଯେଉଁଟାକି ମୋ ବଡ଼ ଯା। ଆଉ ଛତୁ କାଟି ଦେଇ ସାରିଲା ପରେ ତାପରେ ଦେଖନ୍ତୁ, ମୁଁ ଏଠି ନା କିଛି ପାଣିରେ ମୁଁ ହଳଦୀ ଦେଇଥିଲି ଆଉ ଛତୁକୁ ଭଲ ଭାବରେ ଧୋଇକି, ଦେଖନ୍ତୁ, ଧୋଇକି ରଖିଥିଲି ମୁଁ ଚିପୁଡ଼ିକି, କାହିଁକିନା ଯେହେତୁ ବହୁତ ପାଣି ଏଥିରେ ବାହାରେ, ମୁଁ ଭଲ ଭାବରେ ପୁରା ଧୋଇକି ତାକୁ ସଫା କରିକି ମୁଁ ଛତୁ ଚିପୁଡ଼ିକି ନେଇକି ନେଇଯାଇଥିଲି। ଦେଖନ୍ତୁ, ଏହିପରିକା ମୁଁ ସବୁ ଛତୁ ଯାକ ପାଣିରୁ ବାହାର କରିକି ରଖିଥିଲି, ଭଲ ଭାବରେ ଚିପୁଡ଼ିକି ମୁଁ ରଖିଥିଲି। ତ ତାପରେ ମୁଁ ଏପଟେ କଢ଼େଇରେ କିଛି ସୋରିଷ ତେଲ ଦେଇଥିଲି। ସୋରିଷ ତେଲ ଦେଇଥିଲା ପରେ ମୁଁ ଏଇ ଛତୁରେ ଛତୁ ଦେଇ ଦେଇଥିଲି। ଯେହେତୁ ଏ ଛତୁରେ ବହୁତ ପାଣି ବାହାରିବ, ମୁଁ ସେଥିପାଇଁ ଅଳ୍ପ ତେଲ ଦେଇଥିଲି ଆଉ ସେଥିରେ ମୁଁ କିଛି ହଳଦୀ ଆଉ ଲୁଣ ଦେଇଥିଲି। ହଳଦୀ ଲୁଣ ଦେଇସାରିଲା ପରେ ବହୁତ ପାଣି ଏଥିରେ ବାହାରିଥିଲା, ଦେଖିବେ ବର୍ତ୍ତମାନ, କାହିଁକିନା ଏଇଟା ଫୁଟିଲା ଛତୁ, ଏଇଟା କଢ଼ ନୁହଁ, ତ ସେଥିଲାଗି ପାଣି ବହୁତ ବାହାରେ ଆଉ ବହୁତ ଟାଇମ୍ ଲାଗେ ସେଟାକୁ ଭଲସେ ଫ୍ରାଏ କରିବା ପାଇଁ। ଛତୁକୁ ଯେତେ ଭଲସେ ଫ୍ରାଏ କରିବେ, ସେତେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ମୁଁ ଏପଟେ ମସଲା ବନଉଥିଲି, ଯେଉଁଟାକି ଆମର ବେସର କରୁଥିଲି, ରସୁଣ, ଲଙ୍କା, ପିଆଜ, ଜିରା, ଦେଖନ୍ତୁ, ଆଉ ଗୋଟେ କଞ୍ଚା ଲଙ୍କା ବି ଦେଇଛି। ତ ୟାକୁ ମୁଁ ପେଷ୍ଟ ବନେଇ ଦେଇଥିଲି। ଆଉ ଏପଟେ ମୋର ଛତୁ ଭଜା ବି ହେଇ ଆସିଥିଲା। ତ ପରଫେକ୍ଟ ତ ହେଇନି, ଦେଖନ୍ତୁ, ପୁରା ହେଇ ଆସିଲାଣି ଛତୁ। ଆଉ ଯେତେ ଭଲ ଭାବରେ ଭାଜିବା, ସେତେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ପରଫେକ୍ଟ ହେଇଛି ଛତୁ। ଆଉ ମୁଁ ତାପରେ ସୋରିଷ ତେଲରେ କିଛି ଫୁଟଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣକୁ ମୁଁ ଦେଇଥିଲି। ତାପରେ ମୁଁ କିଛି ଟମାଟୋ ଦେଇଦେଲି। ଟମାଟୋ ଦେଇସାରିଲା ପରେ ସେଥିରେ କିଛି ମୁଁ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଥିଲି। ଆଉ ବାଟିକି ଯେଉଁ ରଖିଥିଲି ଯେଉଁ ମସଲା, ସେଇଟାକୁ ମୁଁ ଦେଇ ଦେଇଥିଲି ଆଉ କିଛି ଧୋଇକି ପାଣି ଦେଇ ଦେଇଥିଲି। ଭଲ ଭାବରେ ମୁଁ ୟାକୁ କଷି ଦେଇଥିଲି। ଯେହେତୁ ସୋରିଷ ମସଲା ବେଶୀ କଷି ନଥିଲି, ତ କଷି ଦେଇଥିଲି ମୁଁ ଅଳ୍ପ ସମୟ। ଆଉ ସେଥିରେ କିଛି ମୁଁ ତେନ୍ତୁଲି ଦେଇଥିଲି, ଯେଉଁଟାକି ଛତୁରେ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ବି ଲାଗେ। ଦେଖନ୍ତୁ, ଛତୁ ବେସର ବି ବନେଇକି ରେଡ଼ି ହେଇଗଲା। ଆଉ ମୁଁ ଏପଟେ ପାଣି କିଛି ଦେଇଦେଲି ଛତୁ ମସଲା କଷି ସାରିଲା ପରେ ହାଲକା। ଦେଖନ୍ତୁ, ପରଫେକ୍ଟ ବନିଯାଇଛି ଛତୁ ବେସର। ରୁଟି ଭାତ ସହିତ ଆମେ ଖାଇପାରିବା ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି। ଆଉ ଏପଟେ ଦେଖନ୍ତୁ, ଏପଟେ ମୋ ଝିଅ ଆସିକି କହୁଛି, "ମାମା, ମୁଁ ଟେଡ଼ି ବିୟର୍ ବନେଇଛି ବେଲୁନରେ, ଟିକେ ଦେଖେ, ଟିକେ ଦେଖେ।" ଆଉ ତାପରେ ମୁଁ ମାଛ ଭଜା କରିଥିଲି ପଖାଳ ଖାଇବା ପାଇଁ ଛତୁ ସାଙ୍ଗରେ। ଆଉ ଏଠି ଚିଙ୍ଗୁଡ଼ି ଆଉ ମାଛ ରଖିଥିଲି ଆଉ କଢ଼େଇରେ ସୋରିଷ ତେଲ ଗରମ କରିକି ରଖିଥିଲି। ଯେହେତୁ ଆମେ ବିନା ମସଲାରେ ମୁଁ ଖାଲି ସିମ୍ପଲ୍ ମାଛ ଭାଜୁଛି ପଖାଳ ଖାଇବା ପାଇଁ। ତ ସମସ୍ତେ ଘରେ ରୁଟି ଖାଇବେ ଆଉ ଆମେ ପଖାଳ ଖାଇବୁ। ତ ଦେଖ, ଏପଟରେ ମୋ ପୁଅ ପଳେଇ ଆସିଥିଲା ଉପରକୁ, ଛାତ ମାନେ ସେକେଣ୍ଡ ଫ୍ଲୋର୍କୁ। ମୁଁ ଆସିଥିଲି ତାକୁ ଖୁଆଇବା ପାଇଁ ଛତୁ ଆଉ ମାଛ ରୁଟି। କହୁଥିଲା ବହୁତ ବଢ଼ିଆ ବନିଛି। ଆଉ ସେମାନେ କିଛି ତ ତାଙ୍କର ମାନେ କିଛି ତ ସେ ବନଉଥିଲେ ପିଚୁ ବୋର୍ଡ଼ କାଟିକି। ତ ମୁଁ ତାକୁ ଖୁଏଇକି ଗଲି। ଖୁଏଇ ସାରିଲା ପରେ ଆମେ ଏଠି ପଖାଳ ଖାଇବା ପାଇଁ ବସି ଯାଇଥିଲୁ। ଦେଖନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।